ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ, ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ବଡ଼ମାନଙ୍କର ଆଶୀର୍ବାଦ, ସାନମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଏମିତି ମୋ ସହିତ ସବୁବେଳେ ଥାଉ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କଣ ଅଛି। ସାଙ୍ଗମାନେ, ମୁଁ ଏବେ କାହା ଘରକୁ ଯାଉଛି ଆଉ ଏମାନେ ଯୋଉ କହୁଛନ୍ତି ଫୁଲାଇ, ତ ଫୁଲାଇ କିଏ, ମୁଁ ସେଟା ଆପଣମାନଙ୍କୁ ତାଙ୍କ ଘରକୁ ଯାଇକି ଆପଣଙ୍କୁ ଦେଖେଇବି। ତ ଯାହା ହଉ, ତାଙ୍କ ସହିତ ମୋର ଗୋଟେ ସମ୍ପର୍କ, ବହୁତ ନିଆରା ସମ୍ପର୍କ ଅଛି। ତ ସେ ମାଉସୀ କିଏ, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖିବି। ତ ଚାଲନ୍ତୁ ତାଙ୍କ ଘରକୁ ଯିବା। ମୋବାଇଲ ଦେଖୁଛ ନା କଣ ବାପା? ତମେ ମୋବାଇଲ ଦେଖୁଛ? ମୋବାଇଲ ଦେଖ, ମୁଁ ଦେଖିକି ଆସେ ଗୀତା କାହିଁ ହେଲା ଆଉ ଦିଦି କାହିଁ ହେଲା, ମାଉସୀ ଘରକୁ ଯାଇଛି ନା ହେଲା। ତ ମାଉସୀ ଘରକୁ ଯାଇଛି, ମୁଁ ଦେଖି ଆସେ ଟିକେ। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବି ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ଏଇ ହେଉଛନ୍ତି ସେଇ ମଉସା ଆଉ ଇଏ ହେଉଛନ୍ତି ସେଇ ମାଉସୀ ଆମର। ଯୋଉ ମାଉସୀ ମଉସାଙ୍କ କଥା କହୁଥିଲି, ସମ୍ପର୍କ ଅଲଗା ପ୍ରକାରର। ତ ଆଜି ଆପଣମାନଙ୍କୁ ତାଙ୍କ ସହିତ ମୁଁ ଆଜି ଦେଖା କରିବି। ଦେଖନ୍ତୁ, ଆମ ମଉସାଙ୍କ ଦେହଟା ଭଲ ନାହିଁ ତ।
ଇଏ ଭିଡିଓ କରୁଛି ପୁରା।
ମାଉସୀଙ୍କ ଆରେ ଭାଇ, ଯାହାହେଲେ ବଡ ଭାଇ ହେବେ ନା। ଆଉ ଇଏ ହଉଛନ୍ତି ମଉସାଙ୍କର ବଡ ପୁଅଙ୍କର ମାନେ ଶଳା। ତ ସେ ଗାଁରୁ ଆସିଛନ୍ତି ଏଠି ଦୁର୍ଗା ପୂଜା ସମୟରେ। ଆମେ ଯେମିତି ଆସିଛୁ ବୁଲିବା ପାଇଁ, ସେ ବି ସେମିତି ଆସିଛନ୍ତି ବୁଲିବା ପାଇଁ। ତ ଏଇ ମାଉସୀ ମଉସାଙ୍କ ସହିତ ମୋ ସମ୍ପର୍କ ପୁରା ଅଲଗା ପ୍ରକାର ଆପଣଙ୍କୁ କହିଥିଲି। ତ ସେ ସମ୍ପର୍କଟା କେମିତି କଣ, ସେସବୁ ମୁଁ ଆପଣଙ୍କୁ କହିବି। ତ ଆଗେ ତାଙ୍କ ଘରେ କିଏ କିଏ ଅଛନ୍ତି ସେସବୁ ଆପଣଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଆଗେ ଦେଖି ଆସେ, ତାପରେ ମଉସା ମାଉସୀଙ୍କ ବିଷୟରେ ମୁଁ ଆପଣଙ୍କୁ କହିବି। ମାଉସୀ ଆସିଛି।
ହଁ, ଭିତରକୁ ଚାଲ।
ଏଠି ଜିତୁ ଅଛି।
ଜିତୁ।
ତ ଏଠି ଦେଖନ୍ତୁ, ମାଉସୀଙ୍କର ସାନ ପୁଅ ଏଠି ବସିଛନ୍ତି। ତ ଦେଖିବି ଚାଲନ୍ତୁ ଆଉ କିଏ କିଏ ଅଛନ୍ତି ତାଙ୍କ ଘରେ। ଏ ଭାଉଜ ମାନେ, ମୁଁ ଆସିଲି, ଚାଲିଛି ନା କଣ କିଛି ତିଆରି? ଏଠି ତାଙ୍କ ସାନ ବୋଉ, ମାନେ ମାଉସୀଙ୍କର ସାନ ବୋଉ ଏଠି ବସିଛନ୍ତି ଦେଖନ୍ତୁ। ତ କଣ ରୁଟି ଚାଲିଛି? ତ ମୁଁ କହିଲି ଇଟଲି ଫିଟଲି ଏଠି ଥୁଆ ହେଇଛି, ମୋ ପାଇଁ ତିଆରି କରାହଉଛି ନା କଣ? ତ ସକାଳେ ହେଇଥିଲା ନା ଏବେ ହେଲା?
ନା, କାଲି।
ତ ଯାଉ, ମାଉସୀ ଘରେ ତ ଆଜି ଇଟଲି ବି ତିଆରି ହଉଛି, ସାଙ୍ଗରେ ଏଠି ରୁଟି ବି ଚାଲିଛି। ତ ତିଆରି ଦେଖନ୍ତୁ, ସାନ ବୋଉ ତାଙ୍କର ରୁଟି ତିଆରି କରୁଛନ୍ତି। ମୁଁ ଖୁବ ଚାଲନ୍ତୁ ଦେଖିବା ଆଉ କିଏ ଅଛନ୍ତି ଘରେ।
ମାମା।
ଦେଖାଅ, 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 ଏଇ ଦେଖାଅ ଛୋଟ ନାତୁଣୀ, ମାଉସୀଙ୍କର ଛୋଟ ନାତୁଣୀ।
ନା ନା ନା।
ତ ଏମାନେ ସବୁ ଯାଇଥିଲେ କୁଆଡେ ବୁଲିବା ପାଇଁ? ମେଳା ଦେଖିବା ପାଇଁ ଯାଇଥିଲ? ଠାକୁର ଦେଖିବା ପାଇଁ ଯାଇଥିଲ? ତମର ତ ଜଣେ ଭଉଣୀ ମୁହଁ ଲୁଚେଇକି ଦୌଡ଼ିକି ପଳେଇଗଲେ।
ନା, ଏଇ ମାର୍କେଟ ଯାଇଥିଲୁ, ମାର୍କେଟ।
ତ ଦୀପୁ ଭାଇ, ତମ ବଡ ଶାଳୀ ମୁହଁ ଲୁଚେଇକି ପଳେଇଗଲେ। ଦୀପୁ ଭାଇ, ଏତିକି ଆଣିଛ?
ମୁଁ ସଫେଦ ଆଣିଛି।
ତ ଦେଖନ୍ତୁ, ମାର୍କେଟ କଣ ମନ୍ଦିର ବୁଲିବା ପାଇଁ ଯାଇଥିଲ ନା? ଏତିକି ସବୁ ନେଇକି ଆସୁଛନ୍ତି। କଣ ପାଇଁ ନେଇକି ଆସୁଛନ୍ତି ନା, ଆମେ ସବୁ ଆସିଛୁ, ସେ ଜାଣିଥିଲେ ମୁଁ ଏଠିକି ଆସିବି ବୋଧେ, ସେଥିପାଇଁ ମୋ ପାଇଁ ଏତେ ସାରା ନେଇକି ଆସୁଛନ୍ତି। ବହୁତ ଖୁସି ଅଛି ମୁଁ। ତ ଏଠି ସେ ଭାଉଜ ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଭାଉଜ ଛୁଆକୁ ଧରି ବସିଛନ୍ତି ସେପଟ ସାଇଡରେ। କଣ ପଡିଲା କି? ତ ସାଙ୍ଗମାନେ ଦେଖନ୍ତୁ, ତା ମୁହଁ ତ ସେପଟକୁ ହେଇଗଲା। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମାଉସୀଙ୍କର ଛୋଟ ନାତୁଣୀ ଆଉ ବଡ ନାତୁଣୀ ଦେଖୁଛନ୍ତି ନା? ଏ ହଉଛି ବଡ ନାତୁଣୀ। ମାମା, ଟିକେ ଚାହିଁଦେଲୁ, ଟିକେ ହାଇ କରିଦେଲୁ ସମସ୍ତଙ୍କୁ। ହଁ, ଦେଖୁଛନ୍ତି ତ ଏଠି ଦେଖନ୍ତୁ।
ନା ନା, ପୁରା ଇଏ ଦେଖାଯାଉଛି।
ସେ ଶୋଇଛି କି ଭାଉଜ? ସେ ଶୋଇଛି। ତ ଯାଉ, ଇଏ ମାସ କରି ବି ହେଇନାହିଁ। ତ ଛୋଟ ନାତୁଣୀ ଟିକେ ମାଉସୀଙ୍କର ଯାଉ।
ମୁହଁ ନାନୀ ସଫା କରିଦେବି ମାରି ମାରି ପୁରା ସଫା।
ଝିଅ ଆଗେ ଥିଲେ ତ ସେକେଣ୍ଡର ଝିଅ ବହୁତ ଖୁସି ହବା କଥା, କାହିଁକିନା ଏମାନେ ସମସ୍ତେ ଲକ୍ଷ୍ମୀ।
ଶାଢ଼ୀ ମୁହଁ ସଫା।
ତ ଇଏ ମାଉସୀଙ୍କର ବଡ ବୋହୂ।
ଭିଡିଓ କରିସାରିଲନି।
ଜାଣିଛେ ଭଲସେ, ବହୁତ ବଢିଆ।
ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମାଉସୀଙ୍କର ବଡ ପୁଅ ତାଙ୍କର ମାନେ ଶ୍ୱଶୁର ହଉ ତାଙ୍କ ସମସ୍ତେ ଆସିଛନ୍ତି। ତ ବଡ ପୁଅଙ୍କର ଇଏ ହଉଛନ୍ତି ସଢୁ ବସିଛନ୍ତି ଏଠି, ଆଉ ତାଙ୍କ ଶଳା ବସିଛନ୍ତି ସେଠି। ତାଙ୍କ ଇଏ ତାଙ୍କ ଶାଳୀ, ସାନ ଶାଳୀ ଆଉ ବଡ ଶାଳୀ ତ ମୁହଁ ଲୁଚେଇକି ପଳେଇ ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖିବି, ଲୁଚି ଲୁଚେଇକି କେତେବେଳେ ଦେଖିଦେବି। ସେ ଘରେ ଯାଇକି ଲୁଚିକି ବସିଛନ୍ତି। ଆଉ ମଉସା ତ ଆମର ସେଠି ବସିଛନ୍ତି ଦେଖନ୍ତୁ। ଆଉ ମଉସାଙ୍କ ଦେହ ଖରାପ ଥିଲା ତ ଶୁଣିଥିଲି, ବହୁତ ଦୁଃଖ ଲାଗିଲା ମତେ। ତ ଏବେ ଆସିଛି, ଯାହା ମଉସାଙ୍କ ସହିତ ମୋର ଦେଖା ବି ହେଇଯିବ। ଆଉ କଣ କରିବି, ଦେହ ତ ଆଜିକାଲି କହିବାକୁ ଗଲେ ସମସ୍ତଙ୍କ ଘରେ ଘରେ ହିଁ ଦେହ ଖରାପ ହଉଛି। ତ ଯାହା ହଉ, ଭଗବାନଙ୍କ କୃପାରୁ ମଉସାଙ୍କ ଦେହ ଟିକେ ଭଲ ଅଛି, ମତେ ସେତିକି ବହୁତ ଭଲ ଲାଗୁଛି। ତ ଦେଖନ୍ତୁ ମଉସା ବସି। ମଉସା, କେମିତି ଅଛ? ଭଲ ଅଛ?
ହଁ, ଭଲ ଅଛି।
ହଁ, ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅ। ଆମ ମଉସା ପୁରା ମଜାକି ଖୁସ ମିଜାଜ ଲୋକ। ଦେଖନ୍ତୁ ଦେଖନ୍ତୁ, ଆପଣମାନେ ତ ହାଇ କରୁଛନ୍ତି। ଆଉ ମା ଗଲା ପରେ ସତ କହିବାକୁ ଗଲେ ମା ଆଉ ମାଉସୀ ମାନେ ବହୁତ ଆମକୁ ସାହସ ଦେଇଛନ୍ତି, ବହୁତ ଧୈର୍ଯ୍ୟ ଦେଇଛନ୍ତି, ମାନେ ସେସବୁ ଆପଣଙ୍କୁ ମୁଁ କହିପାରିବିନି। ଆଉ ଖାସ କରିକି ମା ମାଉସୀ ସହିତ ଯେ ଆମର କେମିତିକା ସମ୍ପର୍କ ଥିଲା, ସେସବୁ ମାନେ ବର୍ଣ୍ଣନା କରିବା ବି ବହୁତ ମୋ ପାଇଁ ମୁସ୍କିଲ। ମାନେ ମୁଁ ପାଟିରେ ବି ସେସବୁ ବର୍ଣ୍ଣନା କରିପାରୁନି, ଜାଣିପାରିବେନି। ମାନେ ଆମ ଛୋଟବେଳୁ ମା ମାଉସୀଙ୍କର ଏଭଳି ଏଭଳି ସମ୍ପର୍କ ଥିଲା ଯେମିତି ଦି ଭଉଣୀ।
ତ ନିଜ ମାଉସୀ ଭଳି ସେ ପୁରା ଥିଲେ। ଯେତେବେଳେ ଆମେ ଯୋଉଠିକି ବି ଯାଉଥିଲୁ, ତ ମାଉସୀ ନଗଲେ ଜମା ଆମକୁ ଭଲ ଲାଗେନି କି ମା ବି ଯୋଉଠି ଯାଉଥାନ୍ତି ମାଉସୀ ଡାକୁଥାନ୍ତି, ଆଉ ମୁଁ ବି ଯୋଉଠି ଯାଉଥାଏ ମାଉସୀ ତମେ ଚାଲ ନହେଲେ ଭଲ ଲାଗିବନି। ତ ଯାହା ହଉ, ଯୋଉଠିକି ମୋ ପିଲାର କଥା ମୁଁ କହୁଛି, ତେଣୁ ମା ଗଲା ପରଠୁ ମାଉସୀ ଆମକୁ ବହୁତ ମାନେ ବହୁତ ସାହସ ଦେଇଛନ୍ତି, ଧୈର୍ଯ୍ୟ ବହୁତ ଦେଇଛନ୍ତି ଯେ ଛୁଆମାନେ ଏମିତି ଧୈର୍ଯ୍ୟ ହରା ହୁଅନି ଆଉ ପାଖରେ ଅଛି ମୁଁ। ତେଣୁ ଆମେ ଯେତେବେଳେ ରାଉରକେଲା ଆସୁ, ଏଇ ମାଉସୀଙ୍କ ପାଖରେ ବହୁତ ସମୟ ବିତାଉ। ଆସିକି ଟିକେ ମାଉସୀଙ୍କ ସାଙ୍ଗରେ ଆମେ କଥା କହିଲେ ଆମକୁ ବିଶ୍ୱାସ କରନ୍ତୁ ବହୁତ ଖୁସି ଲାଗେ। ତେଣୁ ଆଜି ଆମେ 4 ଦିନ ପାଇଁ ଆସୁ କି ମାନେ 10 ଦିନ ପାଇଁ, ଯେତେ ଦିନ ବି ଆସୁ ଏଠିକି ବୁଲିବା ପାଇଁ, ମାଉସୀଙ୍କ ସାଙ୍ଗରେ ଆମେ ବହୁତ ସମୟ ଗୋଟେ ଦେଖନ୍ତୁ। ଆଉ ଏବେ ଟିକେ ମାଉସୀଙ୍କ ମନ ବହୁତ ଦୁଃଖ ଅଛି, କାହିଁକି ନା ମଉସାଙ୍କ ଦେହ ଦେଖୁଥିଲେ ଭଲ ନାହିଁ। ତ ଯିଏ ହେଲେ ବି ତ ଦୁଃଖ କରିବ। ତେଣୁ ସେ ଏବେ ଆମ ମାନେ ସମୟ ଆସୁଛି କଣ ଯେ ଆମେ ମାଉସୀକୁ ସାହସ ଦବୁ। ତ ଏବେ ତ ଆମେ 2 ଦିନ ପରେ ପଳେଇ ଯିବୁ। ତ ଯାହା ହଉ, ଏଇ ସ୍ମୃତିଟା ସବୁଦିନ ପାଇଁ ଆମ ପାଖରେ ରହିବ। ଆମ ମଉସା ଆମ ମାଉସୀ ଆମ ପାଖରେ ଅଛନ୍ତି। ତ ଏମିତି ସବୁବେଳେ ସେମାନେ ଭଲ ଥାନ୍ତୁ, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଏମିତି ମଉସା ମାଉସୀ ସମସ୍ତଙ୍କୁ ବି ମିଳୁ, କାହିଁକିନା ନିଜ ନ ହେଇକି ସେ ଯେତିକି ଆମ ପାଇଁ କରିଛନ୍ତି ସେତିକି ମାନେ କହୁଛି ଆମେ ଜୀବନ ସାରା ଭୁଲିବୁନି। ତ ଏଇଭଳି ଲୋକ ଦୁନିଆରେ ବହୁତ କମ ଅଛନ୍ତି। ବିନା ସ୍ୱାର୍ଥରେ ଯେଉଁମାନେ ଅନ୍ୟମାନଙ୍କର ସାହାଯ୍ୟ କରିଥାନ୍ତି, ସେଇମାନେ ହେଉଛନ୍ତି ପ୍ରକୃତ ଲୋକ। ଆଉ କିଛି ଲୋକ ଅଛନ୍ତି ନିଜ ହେଇକି ବି ନିଜର ହୁଅନ୍ତିନି, କିନ୍ତୁ ଏମାନେ ହେଉଛନ୍ତି ଅନ୍ୟ ହେଇ ମାନେ ପର ହେଇକି ବି ଆମର ବହୁତ ନିଜ ଭଳି ଲୋକ। ତ ଚାଲନ୍ତୁ ଦେଖିବା ଆଉ କଣ କରୁଛନ୍ତି ଘରେ। ଆଉ ସେଇ ଯେ ଏଇ ଭାଇଙ୍କର ଜଣେ ଶାଳୀ, ବଡ ଶାଳୀ ଲୁଚି ଲୁଚି ବୁଲୁଛନ୍ତି, ମୁଁ ତାଙ୍କୁ ଦେଖେଇବି ଘର ଭିତରେ। ତ ଚାଲନ୍ତୁ ଦେଖିବା। ଆଉ ମାଉସୀ, ହଁ ମାଉସୀ ହେଲା ଦେଖ। ତ ଏଇ ହଉଛନ୍ତି ସେଇ ଲୋକ ଯିଏକି ମୁହଁଟା ଲୁଚି ଲୁଚି ବୁଲୁଛନ୍ତି, ଦେଖୁଛନ୍ତି ନା? ତମେ ଉଠି ସାରିଛି, ତମେ ଫାଇନାଲି ଉଠି ସାରିଛି। ଆଉ ମୁହଁ ବୁଲେଇଲେ ଆଉ କିଛି ନାହିଁ। ଦେଖ, ଆଉ ମୁହଁ ବୁଲେଇ କିଛି ଲାଭ ନାହିଁ।
ଭାଉଜ କୁଣ୍ଡ ପାଉନି।
ହାତରେ ଛାଡ଼। ଏଇଠି ଦେଖନ୍ତୁ ତାଙ୍କ ନଣନ୍ଦ ଭାଉଜ ପ୍ରେମ କେମିତିଆ, ଦେଖୁଛନ୍ତି ନା କେତେ ପ୍ୟାର ସେମାନଙ୍କର। ଏକ ତ ମୋ ଗୋଟେ କଥା ହଉଛି, ଏକ ତ ମୋ ଦିଦି ବାଙ୍ଗରି ଦେଖୁଛନ୍ତି, ହାଇଟ୍ ଦେଖୁଛନ୍ତି, ଆଉ ସେ ଭାଉଜକୁ ସେ କୁଣ୍ଢେଇ ଧରିଲା ବେଳକୁ ମତେ ଲାଗୁଛି।
ବସି ପଡ ପାଉଛି।
ହଁ, ଏଇ ଦେଖନ୍ତୁ, ଦେଖୁଛନ୍ତି ନା ମୋ ଦିଦି କେମିତି ହଉଛି। ମାନେ ମୁଁ ୟାକୁ ଖୋଜି ଖୋଜି ଏତେ ଖୋଜି ଖୋଜିକି ଘର ସାରା ଖୋଜୁଛି କୋଉଠି କୋଉଠି କହିକି, ସେ ଏଠି ଅଛି ଦେଖନ୍ତୁ।
ଆମେ ଏଠି ସବୁବେଳେ ବାପ ଘରୁ ଆସିଲା ମାନେ ଆମେ ଏଠି ସବୁବେଳେ।
ସବୁବେଳେ। ଆଉ ଏ ଘରଟା ହଉଛି ଆମ ନିଜ ବାପଘର ଭଳି। ତ ଏଠି ଭାଉଜ ମାନେ ଅଛନ୍ତି। ମୋ ଭାଉଜ ତ ଏଇ ଏବେ ଏବେ ଆସିଛି। ମୋ ଭାଉଜ ତ ଏବେ ଏବେ ଦେଖନ୍ତୁ, ସେ ଏବେ ଏବେ ଆସିଛନ୍ତି, କିନ୍ତୁ ତା ପୂର୍ବରୁ ଏ ଭାଉଜ ଏଠି ଆଗରୁ ଆସିଥିଲେ। ତ ଏ ମାଉସୀ ଘରକୁ ଆସି ଯେତେବେଳେ ଆମେ ରାଉରକେଲା ଆସୁ, ଏ ମାଉସୀ ଘର ଆସିକି ବହୁତ ମଜା କରୁ ଆଉ ବହୁତ ବଢିଆ ବି ଲାଗେ ଦେଖନ୍ତୁ।